ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ରାସନ କାର୍ଡ଼କୁ ନେଇକି। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଶୀଘ୍ର ଏହି କାମ କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ, ଯାହାଫଳରେ କି ଆପଣମାନେ ଗହମ ଆଉ ଚାଉଳ ପାଇପାରିବେ ନାହିଁ। ତ ସରକାର ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ, କ'ଣ କରିବା ପାଇଁ ପଡ଼ିବ ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଖବର ଜାଣିନେବା। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଗଲା, ଯାହା ରାସନ କାର୍ଡ଼କୁ ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ପଡ଼ିବ, ନହେଲେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ, ଯାହାଫଳରେ କି ଆପଣମାନେ ଆଉ ଚାଉଳ ଗହମ ପାଇପାରିବେ ନାହିଁ। ଗୋଟିଏ ପଟେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ପାଇଁ ପ୍ରସ୍ତୁତ ଚାଲିଥିଲା ବେଳେ ରାଜ୍ୟରେ ଆରମ୍ଭ ହୋଇଛି ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରାସନ କାର୍ଡ଼ ହାତେଇଥିବା ନେଇ ଅଭିଯୋଗ ହୋଇଆସୁଛି। ଏକାଧିକ ରାସନ କାର୍ଡ଼ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ଦେଇପାରନ୍ତି ସରକାର। ଯଦି ରାସନ କାର୍ଡ଼ ରହିଛି କିନ୍ତୁ ଆଧାର କାର୍ଡ଼ ନାହିଁ, ତେବେ ଅକାମୀ ହୋଇଯିବ ଆପଣଙ୍କର ରାସନ କାର୍ଡ଼। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ବାଦ ପଡ଼ିବେ ହିତାଧିକାରୀ। ଲକ୍ଷ ଲକ୍ଷ ସ୍ୱଚ୍ଛଳ ବର୍ଗର ଲୋକେ ରାସନ କାର୍ଡ଼ ହାତେଇଥିବା ନେଇ ସୂଚନା ମିଳିଛି। ପାଖାପାଖି 5 ବର୍ଷ କାଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ହିତାଧିକାରୀମାନେ ଫାଇଦା ଉଠାଉଛନ୍ତି। ଆସନ୍ତା ଜୁଲାଇ ମାସରେ ସାରା ଦେଶରେ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼ ଯୋଜନା ଲାଗୁ କରିବାକୁ ମନସ୍ଥ କରିଛନ୍ତି ମୋଦି ସରକାର। ଫଳରେ ଦେଶ ସାରା ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରେ ମଧ୍ୟ ଆଧାର କାର୍ଡ଼ ଲିଙ୍କ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଲକ୍ଷାଧିକ ଲୋକଙ୍କ ରାସନ କାର୍ଡ଼ କଟିଯିବ ବୋଲି ସୂଚନା ମିଳିଛି। 2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ କାର୍ଡ଼ ଯୋଗାଇ ଦିଆଯାଇଥିଲା। ସେତେବେଳେ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରାଯାଇ ନଥିଲା। ଫଳରେ ଅନେକ ଲୋକ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତେଇଥିବା ସଫଳ ହୋଇଥିଲେ। ଫଳରେ ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ସେପଟେ 2018 ଗାନ୍ଧୀ ଜୟନ୍ତୀ ଦିନ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଥିଲେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ବାଦ ପଡ଼ିଥିବା 25 ଲକ୍ଷ ହିତାଧିକାରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯିବ। ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଲକ୍ଷ ଲକ୍ଷ ଗରିବ ଲୋକ ବାଦ ପଡ଼ିଥିବା ନେଇ ସୂଚନା ମିଳିଛି, ଯାହାଫଳରେ କି ବର୍ତ୍ତମାନ ରାସନ କାର୍ଡ଼ରେ ଆପଣମାନେ ଯଦି ଆଧାର କାର୍ଡ଼ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କର ଯେଉଁ ରାସନ କାର୍ଡ଼ ଅକାମୀ ହୋଇଯିବ, ଆପଣଙ୍କୁ ଆଉ ଗହମ ଚାଉଳ ମିଳିପାରିବ ନାହିଁ। ତେଣୁ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ଆଧାରକୁ ଲିଙ୍କ କରାନ୍ତୁ ରାସନ କାର୍ଡ଼ ସହିତ, ଯାହାଫଳରେ କି ଆପଣମାନେ ପ୍ରତି ମାସ ଗହମ ଚାଉଳ ପାଇପାରିବେ। ତେଣୁ ଏହା ଗୋଟେ ଥିଲା ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। କାଇଣ୍ଡଲି ଏ ଭିଡ଼ିଓଟି ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଓଡ଼ିଶାରେ ବହୁତ ଲୋକ, ପ୍ରାୟ ସମସ୍ତଙ୍କ ପାଖରେ ରାସନ କାର୍ଡ଼ ଅଛି, ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚିବା ନିହାତି ଦରକାର। ଆଉ ଯଦି ଆପଣମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପଛରେ ପୁଣି ଅସୁବିଧାରେ ପଡ଼ିବେ, ରାସନ ପାଇପାରିବେ ନାହିଁ। ଜଲ୍ଦି ଜଲ୍ଦି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଖବର ପାଇବା ପାଇଁ। ଜୟ ଜଗନ୍ନାଥ।